ହେ ଯାଅ ଗୋ ସଜନୀ ନିକୁଞ୍ଜ ବନକୁ, କହିବ ପ୍ରାଣନାଥଙ୍କୁ, କହିବ ପ୍ରାଣନାଥଙ୍କୁ।
ଏ ପିଲା।
ହଁ।
ଓଡ଼ିଶୀର ବୋଲ କେନ୍ଟା?
ହଁ।
ଏ ପିଲେ।
ହଁ।
ଓଡ଼ିଶୀ ବୋଲ କେନ୍ଟା?
ହଁ।
ଆମେ ଆମର ଗୁରୁ ଅଛନ୍।
ହଁ, ହଁ।
ଗୁରୁ ଯେତ୍କି ଶିଖିଛେ ହେତ୍କି ବଜାମି। ହଁ। ଆର୍ ଜହ ଯଦି ଜବରଦସ୍ତ ବମ୍ ଦମା ବେଲେ ଚକା ତ ଫୁଟବା ନାଇଁ।
ହଁ, ହଁ।
ଓଡ଼ିଶୀ ବୋଲ କେନ୍ଟା ଅଛେ?
ବେଶ।
ଏ ପିଲେ। ପିଲାମାନେ ବୋ।
ହଁ, ହଁ।
ଧାତିଟି ଧାତିଟି ଖିତ୍ରିକିଡ଼ି ଧାତିଟି ତାକ ତୁନ୍ନା ତୁନ୍ନା କଟ।
ତୁନ୍ନା କଟ।
ତାକ ତୁନ୍ନା ଖିତ୍ରିକିଡ଼ି ତାକିଟା ଧେ।
ଖିତ୍ରିକିଡ଼ି ତାକିଟା ଧେ।
ତାକ ତୁନ୍ନା
ଖିତ୍ରିକିଡ଼ି ତାକିଟା ଧେ।
ଗିନି ଗିନା ଗିନି ନା ଗିନି ଗିନା କେ ତୁନ୍ନା କଟ।
ହଁ, ହଁ।
ଯେତ୍କି ଜାନିଛେ।
ହଁ, ହଁ।
ହେତ୍କି ବଜାମି ଆଜ୍ଞା।
ହଁ, ହଁ।
ଆର୍ ଜହ ଯଦି ବଲବ, ଆବା ବର୍ଷ ଆଡ଼ମା ଦେବ ବୋଲେ ଶିଖିକରି ଆଇବ।
ତ ଆସୋ ଏ ପିଲେ, ଆସୋ ବାଦ୍ୟ। ହଁ, ହଁ। ଏ ଯାଅ ଗୋ ସଜନୀ ନିକୁଞ୍ଜ ବନକୁ, କହିବ ପ୍ରାଣନାଥଙ୍କୁ, କହିବ ପ୍ରାଣନାଥଙ୍କୁ। ଯାଅ ଗୋ ସଜନୀ ନିକୁଞ୍ଜ ବନକୁ, କହିବ ପ୍ରାଣନାଥଙ୍କୁ, କହିବ ପ୍ରାଣନାଥଙ୍କୁ। ରୁଷି ଗଲେ କିମ୍ବା ରସିକ ନାଗର, ଭୁଲି ଗଲେ କିମ୍ବା ରସିକ ନାଗର, ରୁଷି ଗଲେ କିମ୍ବା ରସିକ ନାଗର, ଭୁଲି ଗଲେ କିମ୍ବା ରସିକ ନାଗର। ରାଧା ପ୍ରାଣ ବଲ୍ଲଭୀକୁ ସଜନୀ, ରାଧା ପ୍ରାଣ ବଲ୍ଲଭ।
ସିଧା ତାଲ ହଉଛେ। କିର୍ମି। ହଁ। ଆଜ୍ଞା, ତଲେ ଥାଇକରି। ଆମେ ତମକୁ କାଣା କହୁଛୁ, ଫେର ବି ତଲେ ଥାଇକରି କହୁଛ, ଫେର ବି ତଲେ ଥାଇକରି, ତଲେ ଥାଇକରି କହୁଛେ ନା। ମୁଇଁ କହେସି ଆଜ୍ଞା, ଯେତେବେଲେ କୀର୍ତ୍ତନ ହେଲାନ ଆଜ୍ଞା, ଆପଣମାନେ ଦେଖିଲେନ, ମୁଇଁ କେତେବେଲେ ତାହାଙ୍କୁ ବ୍ୟକ୍ତିଗତ କଥା କହିଲିନ କି ତଲେ ଥାଇକରି କହିଲିନ? ମନ୍ତ ଶତ୍ରୁଘ୍ନ ହେନ୍ତା ଲୋକ ନୁହେଁ ସେ, ହେ କି ନି? ଓକେ, ମନ୍ତ ମନ୍ତ ହେ।
ହଁ।
ହଁ, ହଁ। ହଁ, ହଁ।
ଏ ପିଲେ, ଆରେ ତୋ ଗାଦାର ବୋଲି ଜାଣି ମୁଁ ନଥିଲି, ଗୋପନେ ପୀରତି କଲି, ଗୋପନେ ପୀରତି କଲି।
ତୋ ଗାଦାର ବୋଲି ଜାଣି ମୁଁ ନଥିଲି, ଗୋପନେ ପୀରତି କଲି, ଗୋପନେ ପୀରତି କଲି।
ଗୋପରାଇ।
କୀର୍ତ୍ତନିଆ ଗାଁ ଯେହେତୁ ହେ।
ହଁ।
ମିନିଟେ ଅଛେ। ତ ବାବୁ, ହେଥିଲାଗି କହେ କାମ।
ଇହାନି ଟିକେ ଭଲ ଲାଗିଥିବା ନା ହୋ ତାରା। ଆମର ଭାଇ ଯେନ୍ ଦେଲେ 500 ଦେଲେ, ଆଉ ସେ ଆଜ୍ଞା 200 ଦେଲେ, ଇହାନି ଟିକେ ବହୁତ ଲାଗିଥିବା। ପଇସା ନାଇଁ ହେଲେ କୀର୍ତ୍ତନ କରି ନାଇଁ ପାରୁ। ଆଉ ବି 10-5 ହଜାର ମାରୁ, ମୋର କମଜୋରି ନ ଅମରାବୁ କା ଦେଖବୁ। ଏଡ଼େ ନିଜ ଜୀବନ ତ।
ଗଜା।
ଆଉ ମାଗିଖିଆକେ ସଜେଇ ଦେଲେ ସେ କାଉଁ ହେବା ରଜା।
ରଜା।
ହଁ, କାଁ ବୋଲୁଛେ?
ତୋତେ କେନ୍ତା? ତୋତେ ବହୁତ ଲାଗୁଥିଲା ହେନେ? ଆର୍ ପିଟବେ ଗା ସେ ଚପଲ ତି ତୋତେ, ହେନୁ ପିଟଲେ ଜାନବୁ। ଆଜ୍ଞା ମାନେ ତିନି ଥର ମନା କଲେ ମୁଇଁ ମାନଲି। ଏଥର ଫେର କହୁଥିଲା ଯେ କେ ବରମସିଆ ବୋଲଛେ ଫେର ମତେ କେନ୍ତା? ଚପଲ ତି ପିଟବେ ଗା ସୋର ପାଇବୁ ତୋତେ। ଆହା, କେନ୍ତା ଲାଗୁଛେ? ହୁଡୁଛନ୍ ଭଲ ଲାଗୁଛେ ତୋତେ? ମରି ମୁରା ଯା କାଣା ଖାଇକିରି ପାଲ କେନ୍ତା ନିର୍ଲଜ୍ଜା ଆମେ ତାର କୀର୍ତ୍ତନ ନାଇଁ ନାଚିବୁ। ହୋ ଭାଇ, ବନ୍ଧୁ, ମୁଇଁ ତମକୁ କମେଣ୍ଟ ନା କରେ। ଇ ଯେନ୍ତା ଆମର ଇନୁ କହୁଛନ୍ ଜଣେ କେ ଯେ ହେ ଲୋଡ ମାରୁଛେ, ଇ ଗାଁ ଲୋକମାନଙ୍କୁ, ଆଜ୍ଞା ମାନଙ୍କୁ, ହେ ଲୋଡ ମାରୁଛେ, ମରେ ହଉଛେ, ବିଲକୁଲ ନୁହେଁ, ବିଲକୁଲ ନାଇଁ ଭାଇ। ମତେ ପଇସା ମାରବା ଲାଗି ମୁଇଁ ନାଇଁ କହେ, ତାନେ କହବ। ଇଟାକେ ଆର୍ 5-10 ହଜାର ଟଙ୍କା ମାର, ଆର୍ ଭଲ କରି ବଜା ନାଚ ବୋଲ ଭାଇ। ପଇସାର ଭୋଗା ମୁନୁ ବନ୍ଧୁ, ମତେ କେଭେ ମାରି ନାଇଁ ହେବା, ମୋର ରିକ୍ୱେଷ୍ଟ। ଇଟାକେ 5-10 ହଜାର ମାର, ଆର୍ ଭଲ କରି ଭଲ ଭାଷା କହ ବୋଲ, ସତ୍ ଶିକ୍ଷା ଟିକେ ଦିଅ ଭାଇ, ହେଲା? ଯେନ୍ ମା ମାଉସୀ ମାନେ ବସିଛନ୍, ଭଲ ଭାଷା ଟିକେ କହ ଆର୍ କୀର୍ତ୍ତନ କର ବୋଲବ, ହେଲା? କାଣା ହେଲା? କାଣା ହେଲା? ଦେଖ, କେନ୍ତା ଲାଗୁଛି? ଚିଉଛେ ତୋତେ? କେନ୍ତା ବାଧୁଛେ? ଇଲେକ୍ଟ୍ରିକ ମାନେ ଲଦଲେ ବି ସୋର ନା ପାଇଲୋ। କେନ୍ତା କମ୍ ମାଡ଼ ପାଇଛୁ? ହେଥିର୍ ଲାଗି ତୋତେ କୁଟୁଛନ୍ ସବୁ ନ ପରବୁ। ଉମେଶ ଏ ଭଗବାନ, ଉମେଶ ବାଘ ସାକଲେ ମୁଡ଼ ଠେସି ଠେସି, ଠେସି ଠେସି ପିଟଲା। କାଣା ଖାଇକିରି ମରି ଜାନେ, ମାଡ଼ ନାଇଁ ଖାଇବୁ କେବେ। ପଛ ଘୁଞ୍ଚା ନାହିଁ ବୀରର ଜାତକେ, ମରିଯିବୁ ନାହେଲେ ମରିଯିବୁ ବେଲା। ମାଡ଼ ଖାଇକିରି ପଲାବୁ ନିର୍ଲଜ୍ଜା ପୁରୁଷ କାପୁରୁଷ। ଆହା, କେନ୍ତା ଭଲ ଲାଗଲା? କଣ କଣ ଆଲା? ହେତ୍କି ପଇସା ପାଇଯିବାର ଚିଉଛେ। କେନ୍ତା ଲାଗୁଛେ? ମାଡ଼ ଖାଉଛୁ, ମରିଯିବୁ କାଣା ଖାଇକରି? ଆହା, ଆରେ ମନ୍ତ ଯାଇଥିଲା କାଏଁ ଯେ କୃଷ୍ଣକୁ ଯେନ୍ ହଉଥିଲା, ଆଘ ଦେଖି ଆଲା ଇ ସଫା ଅଛି, କେହେ ନାଇଁ ବେଲା। ଫେର ଗଲୁ ଆମେ ସଭେ। ହଁ, ହଁ, ହଁ। ଏ ବାବୁ, କେତେବେଲେ ରିକ୍ୱେଷ୍ଟ କଲି ମୁଇଁ, ଦୁଇଥର ଡାକଲି ଗୁରୁ, ନାଇଁ କହ, ମନା କଲେ ବେଲି। କୁକୁର ଲାଙ୍ଗୁଡ଼ କେବେ ଛାଡ଼ ନା ହୁଏ ଆଜ୍ଞା। ମୁକ୍ତಂ ଦ୍ୱାଦଶ ବର୍ଷ ସୁପଚ୍ଛ ପ୍ରକୃତିଗତಂ ବେଲା। 12 ବରଷ ହେବା ଲେଞ୍ଜ ଉତରେଇ ନେବ ବେଲେ ଯେତେ ନଲା। ଆଜ୍ଞା, ଆଜ୍ଞା, ଗାମା ଆଜ୍ଞା। ଏ ବାବୁ, କେନ୍ତା ଆସୁଛେ? ଆହା, କରୁଣା ଭାଇ, ଫେର ଦେମା, ପଦ କେନ୍ତା ଦେମା? ଏ ପଲା ରେ ପଲା, ମୋର ପଛାଡ଼େ।
ପଲା ରେ ପଲା, ମୋର ପଛାଡ଼େ।
କାଁ ବୋଲଛେ? ହନ୍ତ। ଏ ପଲା ରେ ପଲା, ମୋର ପଛାଡ଼େ। ପଲା ରେ ପଲା, ମୋର ପଛାଡ଼େ। କାଁ ବୋଲଛେ? ଏ ବାବୁ, ଯେ ପଞ୍ଚୁ ପାଣ୍ଡବ ଯେତେବେଳେ ସ୍ୱର୍ଗକେ ଯାଉଥିଲେ, କୁକୁର ପଟେ ଏନ୍ତା ପଛେ ପଛେ ଆଉଥିଲା, କୁକୁର ପଟେ ଲାଞ୍ଜ ହଲେଇ ହଲେଇ, କୁକୁର ପଟେ ଲାଞ୍ଜ ହଲେଇ ହଲେଇ ଆଉଥିଲା। ଆରେ ବୋଲା କୁକୁର ରେ, ବୋଲା କୁକୁର, ବୋଲା କୁକୁର ରେ, ବୋଲା କୁକୁର। ନାଁଟା ତାହେଲେ ମୀନା। ହୋ ହେ, ଭିରେ ଭିକାରୀ ଆର୍ କୁରେ ତୁଇ ହଉଛୁ କୁକୁର ସେଠ।
क्या बात!
ଭିକାରୀ କୁକୁର ସେଠ ହଉଛୁ ତୁଇ।
ହଁ, ହଁ।
ବୁଝିଲୁ ବାବୁ?
ହଁ।
ଏ ହେ, ପହଣ୍ଡିଟା ଯେ କେନ୍ତା ହେଇଯିବ, ଚାଲିଯିବ ବହୁତ।
ହଁ। ହଁ, ହଁ, ଗୁରୁ।
ଧନ୍ୟବାଦ ରେ ବାବୁ, ସେ ପହଣ୍ଡି ବାଲା।
ଏ ବାବୁ।
ନାଇଁ ମାନି। ଇଆଡ଼େ ନାଚି ଆସୁଛ। ପହଣ୍ଡି।
ଓ ଗୁରୁ, ଯେନ୍ ଗାହକ ବାହକ ରାନ୍ଧବା କିନି ପେଣ୍ଡାଲ ନୁ, ତାହାକେ ତୁମେ ମାଲ ଲାଗଲେ ବି ନାଇଁ ପାର।
ତାର ପ୍ରକୃତି ଖରାପ ଅଛେ, ସେ ବସିକରି ହୁଣବା। ହେଁ? ଗୁଟେ କଥା ବାବୁ।
ତୁଇ କିନ୍ତୁ ହେନ୍ତାଟା।
ବିଲକୁଲ।
ମୁଇଁ ତାର ଉଲ୍ଟା।
ଉଲ୍ଟା ନାଇଁ।
ଦେଖମି।
ଆଜ୍ଞା ମାନେ।
हाँ, ईंट का जवाब पत्थर में दो वाला। चलो ईटा वाले, मैं पत्थर मारना वाला।
हाँ। क्या बात!
ତୋର ମନ ଲାଗଲେ ତୁଇ ପିଠ ଦେଖେଇକରି ପଲେଇ ପାରୁ।
ହଁ, ହଁ।
ମୁଇଁ କିନ୍ତୁ ହେନ୍ତା ଗାହକ ନୁହେଁସି।
ବିଲକୁଲ।
ଏ ବିଲେ।
ହଁ।
ଆରେ ବନ୍ତରାକେ ଯାଇ ବିଷ୍ଠା ଖାଏବୁ। କାଁ ବୋଲଛି?
ହଁ।
ବନ୍ତରାକେ ଯାଏ ବିଷ୍ଠା ଖାଏବୁ। ବନ୍ତରାକେ ଯାଏ ବିଷ୍ଠା ଖାଏବୁ। ପଡ଼ିଅଛେ ଦୂର। ବୁଲା କୁକୁର ରେ ବୁଲା କୁକୁର, ବୁଲା କୁକୁର ରେ ବୁଲା କୁକୁର। ଏ ବାବୁ, କୀର୍ତ୍ତନ କର୍ମା, ଖାଲି ଗୀତ ବାଦ୍ୟ ଦେଇକରି, ଗୀତ ବାଦ୍ୟରେ କମେଣ୍ଟ ଆସୁଥିବା। କାଁ କରି ଜାଣିଛୁ ବାବୁ? ଆହା। ଏ ବାବୁ, କୁସ୍ଥାନ ବାସରେ ମହତ ଜନର ସଦ୍ଗୁଣ ନ ହୁଏ ନାଶ।
ନାଶ।
ଶ୍ମଶାନ ଭୂମିରେ ଜନ୍ମିଲେ ତୁଳସୀ।
क्या बात!
ହୁଏ କି ହୀନ ବାସ।
ବିଲକୁଲ, ବିଲକୁଲ।
ତୁଳସୀ ଦ୍ୱିପତ୍ର ବାସେ।
ହଁ।
ବିଛୁଆ ଦ୍ୱିପତ୍ରକୁ କାଟେ।
ପହଲା କୀର୍ତ୍ତନ କରୁଛ, ବହି ପତ୍ର ଟିକେ ପଢାପଢି କର।
ଇଟା କେନ ବାଭନ ବୋଇଟା ତ ହେଲେ ଚାଣ୍ଡାଳ ସନ୍ତାନ ବୋ।
ବିଲକୁଲ।
ଆରେ ବ୍ରାହ୍ମଣ ମୁଖେ ଚାରି ବେଦ।
ବିଲକୁଲ।
ପୁରାଣ ଉଚ୍ଚାରଣ କରିନେବୁ, ଡମ୍ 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 ବୋଲୁ ତୁ।
ଇଟା କେନେ ହେନ୍ତା ବାମନ ବୋଲଛୁ କେଁ? ଇଟା ଅଲଗା ବାମନ ହେ।
ହଁ।
ଆଉ ପୂଜା କରା ଲୋକ ଅଲଗା ବାମନ। ବେଶ୍ୟା ପୁତ୍ରବତୀ ଲମ୍ପଟ ଯୋଗୀ ଲାଜୁଆ ବ୍ରାହ୍ମଣ ଖାସୁଆ ଚୋର। ତୁଇ ତ ଗୋଟେ ଚପଲ ଚୋର ହୋ।
ବେଶ।
ଆମ ତଲେ ପାଉଛୁ, ଲେଟ୍ରିନ ତଲେ ପାଉଛୁ।
ହଁ। ହଁ।
ତୋର ମନକେ ନାଇଁ ଆବାର ହେଟା। ବାଲକଟ ଦେଖବ, ତାର ମିର୍ଚା କଟ।
ଉଲ୍ଲେ ଉଲ୍ଲେ ପିଟଦାର ତୁ ମାଡ଼ ଖାଇକି ଘରକେ ଯା ତୁ। ଛି ଛି ଭଗବାନ, ଭାତ ଖାଇସୁ କେଁ ରେ? ଏ କାଣା ଖାଇସୁ? ବିଷ୍ଠା ଖାଇସୁ କାଁ?
ବିଲକୁଲ।
ଭାତ ନା ଖାଉଥିବୁ ବୋ।
ହଁ।
ମାଡ଼ ଖାଇକିରି କାହିଁ ଆତୁ ତୁଇ ବୋ?
ବିଲକୁଲ, ବିଲକୁଲ।
ବିଷ୍ଠା ଖାଉଥିବୁ ତୁଇ, ମାଡ଼ ଖାଇକିରି ଆତୁ।
ଏ ଛେଲ ଦାନ୍ତୁ କଲେ କଲେ ବସ ବସ, ତୁଇ ତ ଟାଇମ ଦିଆ ଅଧା
ହେ ରୋଡୁ କୁକୁର ମେତାଲ ଭୁକୁଥିବା।
ଭୁକୁତା।
ହେ କୁକୁର ଭୁକୁଥିବା, ଆମର କୀର୍ତ୍ତନ କରୁଥିବା।
ଭୁକୁତା, ଭୁକୁତା।
ତୁଇ ମୋର ବତନା ଚାଲ, ହେତାର ବତନା ଚାଲ।
ବିଲକୁଲ, ବିଲକୁଲ।
ଏ ବାବୁ, କେନ୍ତା ଆସୁଛେ? ଏ ବୋଲେ, ଆମର ଗୁରୁଟେ କହିଛନ୍ ଚମ୍ପୁଟେ ଗାବାର ଲାଗି, ଚମ୍ପୁଟେ ଦେମା। ଏ ବୋଲେ, ଭଙ୍ଗୀ। ଭଙ୍ଗୀ। କା କରବୁ କାଏ? ଠିକ କହୁଛେ, ତୋତେ ଦରକାର ହେନ୍ତା। ବାରମ୍ବାର ଗାହକ ବାହକ ଲାଗବାର ଅଛେ, କାର ଘରର କଥା, କାର ଛୁଆର କଥା। ତୋର ଘରଟା କେନ୍ତା କେନ୍ତା କି ସୋର ପାଇଛୁ ତ? ପହଣ୍ଡିଟା ଜାଣିଛୁ ଆଗ ଭାଲ? ହେ କେତେ ହେ? 5ଟା କି 6ଟା ପରେ ସୋର ପାଇଛୁ? ଛି ଛି ଭଗବାନ। ହଁ, ହଁ, ହଁ। କେନ୍ତା? ଭଲ ଲାଗଲା? କ୍ଷମା କରବେ ଆଜ୍ଞା, କାଁ କର୍ମା କହୁନ୍? ଭଙ୍ଗୀ ଚାହା ଭଙ୍ଗୀ ଚାହା ରେ।
ଭୋଲା ମାନୁଛି ଦେଖ ମୁଖ ସୁଦାମ ୟୁକ। ଭୋଲା ମାନୁଛି ଦେଖ ମୁଖ ସୁଦାମ ୟୁକ। ଅଲେଖ ତଳେ ପଣ୍ଡିତ ରଚନା ଲେଖା। ଅଲେଖ ତଳେ ପଣ୍ଡିତ ରଚନା ଲେଖ। ଭୋଲା ମାନୁଛି ଦେଖ ମୁଖ ସୁଦାମ ୟୁକ। ଭୋଲା ମାନୁଛି ଦେଖ ମୁଖ ସୁଦାମ ୟୁକ। ଅଲେଖ ତଳେ ପଣ୍ଡିତ ରଚନା ଲେଖ। ଅଲେଖ ତଳେ ପଣ୍ଡିତ ରଚନା ଲେଖ। ତ୍ରିଲୋକ ଶ୍ରେଷ୍ଠ ରୂପ ସେ କି ଦିଶେ ଚଳା।